ମୋ ଦେଇ କଣ କହିଗଲା, ସିଏ ଘର ବଡ ଉର୍ବଶୀ ଆଉ ମୁଁ ଏ ଘର ସାନ ଉର୍ବଶୀ। ସେଇଥିପାଇଁ ତ ମୋ ମନ ଖାଲି ଉଡ଼ି ଯାଉଛି। ଆଉ ହେ ମୋର ମନ, ହେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ କାହା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ।
ମୋ ଖୁର ଚାଞ୍ଚି ଚାଞ୍ଚି ଯାଏ ରେ, ଖୁର ରାମ୍ପି ରାମ୍ପି ଯାଏ ରେ। କଣ ନାନା ବାଇଆ ଗୀତ ଗାଉଛୁ? ଇନ୍ଦ୍ରମହଲ ଭିତରେ ନାନା ବାଇଆ ଗୀତ ଗାଉଛୁ?
ସେ କଥା କଣ କି, ସେ ଦେଇ ମତେ କହିଗଲା ସେ ଘର ବଡ ଉର୍ବଶୀ ଆଉ ମୁଁ ଏ ଘର ସାନ ଉର୍ବଶୀ।
ତ ଦେଇ ବଡ ଉର୍ବଶୀ, ତୁ ସାନ ଉର୍ବଶୀ। ମୁଁ ଶଳାଟି କଣ ନାଥିଆ? ମୁଁ ଶଳାଟି ନାଥିଆ?
ଛାଡ଼ ସେ କଥା, ଆଗ କହିଲେ ଦେଖିବା ମୁଁ କେମିତି ଦେଖାଯାଉଛି।
କେମିତି ଦେଖାଯାଉଛୁ? ତୁ ଦେଖାଯାଉଛୁ ଚୈତି ମାସର ଘଣ୍ଟ ପାଟୁଆ ଭଳିଆ ଦେଖାଯାଉଛୁ। କେମିତି ଦେଖାଯାଉଛୁ? ଏଇଟା ଦେଖୁଛୁ ନା କଣ?
ସେ କଣ?
ଏହା ଏକ ବାଳଚଞ୍ଚା ଯନ୍ତ୍ର।
ତ କଣ ହେଲା?
ଯେଉଁଠାରେ ବାଳମାନେ ଉତ୍ପାତ କରନ୍ତି, ଏହାର ବ୍ୟବହାର ସେଇଠାରେ ହୁଏ। ତୋ ମୁଣ୍ଡଟାକୁ ପ୍ରଥମେ ଲଣ୍ଡା କରିବା, ମୁଣ୍ଡଟାକୁ ଲଣ୍ଡା କରିବି।
ମାଲୋ, ମୋର କେତେ ଲମ୍ବା ବାଳ!
ସା ବାଳଟାକୁ ପଦ୍ୟାଂଶରେ କହୁଛି ଆଉ ଲମ୍ବା ବାଳ। ସେ ଲମ୍ବା ବାଳକୁ ଟୋଟାଲ ଚାଞ୍ଛିକି ଲଣ୍ଡା କରିବି। ବଲର କୁକୁଡ଼ା ଛଲା ହୁଏ ଦେଖିଛୁ ନା? ତା ବେକ ଆଡୁ କାଢି ଆଣିକି ପଛପଟୁ ଟିକେ ନାକୁ ରଖିଥାନ୍ତି, ସେତିକି ତୋର ରଖିବି, ତା ଦେହରେ ଗୋଟେ ଗେଣ୍ଡୁ ଫୁଲ ଝୁଲେଇବି।
ଛିଲୋ, ଉର୍ବଶୀ କଣ ନାଣ୍ଡି ହେଇଯିବ?
ଖାଲି ନାଣ୍ଡି ନୁହଁ ବେ, ଶଳା, ତୋ ନାକଟାକୁ ମୁଁ କଚ କଚ କରି କାଟିବି, କଚ କଚ କରି କାଟିକି ତା ଦେହରେ ଆଲକାତ୍ରା ବୋଳିବି।
ହେ ଭଗବାନ, ଉର୍ବଶୀ କଣ ସପନେ ହବ?
କେମିତି କଥା କହୁ ଦେଖନି, ହି ଭଗବାନ, ଯେମିତି ଶୋଳା ଝାଡ଼ା ହଉଛି ଆକୁ। କୋଷ୍ଠକାଠିନ୍ୟ ହେଇଯାଇଛି, କବଜାର ଖାଉନୁ, କଥା କହୁଛୁ। ଏ ତୋ ନାକଟେ କାନଟାକୁ ମଇଁଷି କାନ ଭଳିଆ ଚିରି ଦେବି, ଟୋଟାଲ ଚିରି ଦେବି, ଚିରି ଦେବି ପରିଷ୍କାର ମଇଁଷି କାନ।
ମାଲୋ, ମୁଁ କାନ ଫୁଲ କୋଉଠି ପିନ୍ଧିବି?
କାନ ଫୁଲ କୋଉଠି ପିନ୍ଧିବୁ?
ହଁ।
ଯଦି ଶରୀର ଭିତରେ ଆଉ କାନ ଥିବ ସେଇଠି ପିନ୍ଧିବୁ। ଶଳା, ତୋର ଯେତେ ଭଲ ଭଲ ପାର୍ଟ ସବୁ କାଟିଦେବି, ଟୋଟାଲ ଗାରେଇ ଦେବି।
ବାପା, ବାପା ଲୋ, ବାପା, କୋଉଠି ଅଛୁ? ଦୌଡ଼ିଆ ବାପା। ହେ ନାଳୁଆ ମା କହୁଛି ଭଲ ଭଲ ପାଟ ସବୁ କାଟିଦବ ବୋଲି।
କାଇଁ ଡାକୁଛୁ ବେ? ବେ, ତୋ ବୋପା ମୋ ବୋପା ଗଞ୍ଜେଇ ଟାଣି ଭୁଇଁ ଅଣ୍ଡାଳୁଛନ୍ତି, ତୁ ଚାଲିଆ ସାଇଜ କରି କାଟିଦିଏ।
କୁଆଡ଼େ ଗଲା ବେ ମୋ ଝିଅ?
ଓ, ହେଇ, ହେଇ।
ଇଏ କାହିଁକି ବେ ମୋ ଝିଅ ହବ? ଇଏ ଗୋଟେ ବଡ଼ଲୋକିଆ ଝିଅ କିଏ ସଜେଇ ହେଇକି ଠିଆ ହେଇଛି, ଇଏ କାହିଁକି ମୋ ଝିଅ ହବ?
ନାଇଁ ବାପା, ଦେଖେ ମୁଁ ନିଜେ ତୋ ଝିଅ।
ଶଳା, ଦେଖେ ନିଜେ ମୁଁ ତ ଝିଅ। ଲକ୍ଷେ ଥର କହିଲା ପରେ ଡାଡିଟା ଡାକି ପାରିଲେ ସେଇ ବାପା ଆସି କହ ତୋ ଝିଅ।
ଏ ଏ ଏ ଏ ଏ ଏ ବସନ୍ତ ମୁହାଁ ଛଟା, ତୋର କଣ ଏମିତି ଛାଟି ହେଇଯାଉଛି?
କଣ ମତେ ଥଟ୍ଟା କରୁଛୁ?
କଥା କହୁଛୁ, ତୋର କଣ ଛାଟି ହେଇଯାଉଛି?
ଥଟ୍ଟା କରୁଛୁ ନା କଣ ବେ?
ତୋର ତ ଇଏ ବୟସରେ ତୁ ଆସିକି ବୁଢା ହେଲୁଣି, ଏମିତି ଛାଟୁଛି।
ହଁ।
ତୋ ଟୋକା ବେଳେ କୋଉ ଲେବୁଲ ଛାଟୁଥିବ ମୁଁ ଜାଣିପାରୁଛି।
ଅଧିକା କହନା।
ଅଧିକା କହନା। ହେ, କଣ କହିଲୁ? ତତେ ଡାଡି ଡାକିବ?
ହଁ।
ଡାଡି?
ହଁ।
ଡାଡି ଭଳିଆ ଦେଖା ହଉଛି ନା?
ଆଉ କଣ ଭଳିଆ ଦେଖା?
ଡାଡି ଭଳିଆ ଦେଖା ହଉନି କି ବାପା ଭଳିଆ ଦେଖା ହଉନି।
ତେବେ?
ଟୋଟାଲ ବା ଭଳିଆ ଦେଖା ହଉଛି। ତାକୁ ଡାକିଲୁ ବାଲେ।
ବହ କାଟି ଆଉ, ବହ ବେଇ।
ମୋ ସାମ୍ନାରେ ମୋ ସୁକୁଟି ଉପରୁ କେହି ହାତ ଉଠେଇ ପାରିବେନି।
ବେ, ତୁ ଏ ଘର ଚାକରଟି?
କଣ ହେଲା ସେଇଠୁ?
ଆଉ ଏତେ କଥା କଣ କହୁଛୁ ବେ?
କଥା କଣ କହୁଛି ଦେଖ ମୁଁ କଣ।
ଆଁ?
ସୁକୁଟି, ସୁକୁ, ଆଇଲୁ ଲୋ?
ଦେଖିବ ଏକା।
ଗେଲୁ।
ମାରିବି।
ଆଇଲୁ, ତୁ ମାମୁଁ ଘର ଆଡ଼ିକ ନେବୁ, ମୁଁ ତ ନାକଟାକୁ କଚ କଚ କରି କାଟିଦେବି।
ହଁ ହେଲା।
କଚ କଚ କରି ସୁବିଧା ନହେଲେ ଚର ଚର କରି କାଟିଦେବି।
ବେ, ଛୁଇଁଲୁ ମୋ ଝିଅକୁ।
ଆଇଲୁ ଲୋ ଗେଲୁ, ଆଇଲୁ ଲୋ।
ଛୁଇଁଲୁ ବେ। ମୁଁ ଠିଆ ହେଇଛି ବାପର ପୁଅ ଯେବେ ଛୁ ବେ।
ଭାଇ, ଆ?
ବେ, ତୁ କିଏ ବେ?
ମୁଁ ତ ଜ୍ୱାଇଁ ବେ।
ଚୁପ୍ ଚୁପ୍।
ଚୁପ୍ ଭାଗ, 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 ଭାଗ।
ବେ, ଏଟା କୁକୁରଟେ।
ତୋର ବି କାଟିଦେବି, ଚିହ୍ନୁ, ମୁଁ ତୋର ବି କାଟିଦେବି, କାଟିଦେବି ବି ସମସ୍ତେ।
ମାରିଦେବି ଧରିକି। ଟେନସନ ବେଳେ ଆସି କହୁଛି ବାପା।
ଓ ହେଲା ଡାଡି, ଡାଡି, ଟୋକାଟା ନୁହଁ, ମତେ ଗୋଟେ ଶାନ୍ତିରେ ରଖେଇ ଦଉନି। ତୁ ଆଗକୁ ଘରୁ ଜଲ୍ଦି ବିଦା କର।
ତୁ ରହ।
କାଲି ଏତେବେଳକୁ ସେ ଏଠି ନଥିବ।
ହଁ, ନଥିବ। କାହା ବାପାର ତାକତ ନାହିଁ ମତେ ଇନ୍ଦ୍ରମହଲ ବିଦା କରିବ। ତୁ ଜାଣିନୁ ଧନିଆ, ଯୋଉଦିନ ମୋର ମେନ ବାଳ ପଇଲା, ଯାହାକୁ ଯାଁ ବାଳ କହନ୍ତି, ସିଏ ବାଳକୁ ଆଣିକି ମୋ ବାପା ଇନ୍ଦ୍ରମହଲ ପାହାଚ ତଳେ ପୋତିଛି।
ସେଇଠୁ?
କାହା ବାପାର ତାକତ ନାହିଁ मेरे को यहाँ से निकालेगा।
ହଁ ଡାଡି, ଏଟୁକା ଯାହା କହୁଛି ସବୁ ସତ କଥା କହୁଛି। ତମର କଣ ମନେ ନାହିଁ? ତମେ ପରା ଗୋଟେ କୁକୁର ଛୁଆ ଆଣି ଦେଇଥିଲ, ମୁଁ ତାକୁ ପାଳିଥିଲି। ତମେ ତା ଲାଞ୍ଜ କାଟି ଆମ ଘର ଦୁଆର ମୁହଁରେ ପୋତି ନଥିଲ? ସେ କୁକୁର କୁଆଡେ ଛାଡ଼ିକି ଯାଇଥିଲା କି? ଏ ଟୋକା ଇନ୍ଦ୍ରମହଲ ଛାଡ଼ି କୁଆଡେ ବି ଯିବନି।
ହଁ ତ।
ଗଲା ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ଆହାମି ତଣିଲୋ ଆମ ଇନ୍ଦ୍ର ମହଲ ଇଏ, ଆହାମି ତଣିଲୋ ଆମ ଇନ୍ଦ୍ର ମହଲ ଇଏ।
ରହିଯା ରହିଯା, ମୁଁ ଜାଣି ସାରିଲିଣି ତୁ ଗୋଟେ ବଦ୍ଧ ପାଗଳ। ତୁ ମୋ ଝିଅ ପଛରେ ପଡନା। ତୋ ବାଟରେ ତୁ ଯା, ମୋ ଝିଅ ଏଠି ଗୋଟେ ଅଲଗା ଖାତିରରେ ରହିବ।
ସୁକୁଟି, ସୁକୁଟି
ଭାଇ, ସୁକୁଟି କିଏ?
ଏ ବା ସୁକୁଟି।
ଚୁପ୍।
ଆଁ?
ସେ ସୁକୁଟି ନୁହଁ।
ସେ କିଏ?
ସେ ମୟୂରୀ।
ମୟୂରୀ?
ମୟୂରୀ।
ମୟୂରୀ ନା ଚଉରୀ?
ଏ ମୁଁ ତା ବାପ, ମୁଁ କହୁଛି ସେ ମୟୂରୀ।
ମୁଁ ତା ଭାବି ସ୍ୱାମୀ କହୁଛି ସେ ସୁକୁଟି।
ଚୁପ୍। ସୁକୁଟି ବୋଲି ତୁ କେମିତି ଜାଣିଲୁ?
ମୁଁ ଦେଖିଦେଇଛି।
କଣ ଦେଖିଦେଇଛୁ?
କାଲି ରାତିରେ।
କଣ ଦେଖିଛୁ କହିଲୁ?
ସେ ଶୋଇଥିଲା।
ତୁ କଣ ଦେଖିଲୁ?
ପରିଷ୍କାର ଦେଖିଛି।
ଏ କଣ ଦେଖିଲୁ ତୁ?
ବିଶ୍ୱାସ କର, ଦେଖିଛି।
ଏ ତୁ କଣ ଦେଖିଛୁ?
କାଲି ରାତିରେ ଶୋଇଥିଲା ସିଏ ଖଟରେ, ଲୁଚି ଲୁଚି ଯାଇ, ଛପି ଛପି ଯାଇ ଦେଖିଦେଲି ଗଳା ବାଟରେ।
ଏ କଣ?
କାଳିଆ କାଳିଆ।
କଣ କାଳିଆ କାଳିଆ?
କାଳିଆ କାଳିଆ ଅକ୍ଷରରେ ତା ହାତରେ ଲେଖା ହେଇଛି ସୁକୁଟି, you are my Sukuti.
Daddy, କଣ ପାଇଁ ତମେ ହାତ ସୁକୁଟି ବୋଲି ଲେଖିଦେଲ? ଲିମା କହୁଛି।
ମୁଁ ଲେଖିଥିଲି ବେ? ତୋ ବୋଉ ଝାଞ୍ଜିରି ଚିତା କୁଟେଇ ଦେଇଥିଲା, ସିଏ ଆଉ ନିଭିବନି। ତୁ ଏମିତି ଚିତ୍କା ମେଲେଇକି ଶୋଉଛୁ କାହିଁକି? ସବୁ ଦେଖୁଛନ୍ତି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। You are my, you are my, you are my Valentine.
ଏଇ, ଏଇ, ତୁ ନୀରବ ହବ ନା ମୁଁ ବଡ ଝିଅକୁ ଡାକିବି?
You are my, you are my, you are my.
ତତେ ଖାତିରି ପଡୁନାହିଁ କି ଭାଇ? ଡାକିବି ନା ବେ ବଡ ଝିଅକୁ?
ଡାକ ମ।
ଆଁ?
କାହାକୁ ଡାକିବୁ?
ଡାକେ ମ ମୋ ବଡ ଝିଅକୁ।
ଏ ଝାଞ୍ଜିରି ବଡ ଝିଅ।
ଝାଞ୍ଜିରି କି ତୁ କଣ ଭାବୁଛୁ କି ରେ?
ଝାଞ୍ଜିରି ଝାଞ୍ଜିରି ତ ଡାକ ଡାକ ଡାକ।
ଆଁ? ତୋ ମୁଖଡ଼ା ବଦଳେଇ ଦବ ଭାଇ।
ଯେମିତି ରାଷ୍ଟ୍ରପତି ଡାକୁଛୁ।
ହଁ, ଦେଖ ଦେଖ।
ଡାକ।
ରେ ମା ସୁଲି, ଆଇଲୁ ଟିକେ ଇଆଡ଼େ ବୁଲି।
ହଁ ହଁ ହଁ।
ମା ଆଇଲୁ ଆଇଲୁ। ଇଏ ଆଉ ମଣିଷ ଅବସ୍ଥାରେ ନାହିଁ।
ହଁ।
ଆଇଲାଣି।
ତା ନାଁଟା ଯେମିତି ସୁଲି, ସେ କଣ କରିବ ମୁଁ ଜାଣି।
ଆ ଦେଖ କଣ କରୁଛି ଦେଖ।
ଡାକ, କାହିଁକି ଦେଖ, ଡାକ।
କଣ ହେଇଛି କି?
ମା ଆଇଲୁ ଏଠି ଦେଖ ତୋ ଭଉଣୀ ଅବସ୍ଥା ଦେଖ, ମୋ ଅବସ୍ଥା ଦେଖ।
କଣ ହେଇଛି?
ଦେଇ।
ଦେଲୁ ମତେ ଟିକେ।
କଣ ହୁଏ?
ଖୋଇ।
ଦେଇ, ଏ ଟୋକା କଣ କହୁଛି ତୁ ଜାଣିଛୁ? କହୁଛି ଭଲ ଭଲ ପାର୍ଟ ସବୁ କାଟିଦବ ବୋଲି।
କାହିଁ କହୁଛି କହିଲୁ? ତୋର ଏ ଓଭର ଆକ୍ଟିଂ ପାଇଁ ତୋତେ ବାରମ୍ବାର ମନା କରିଛି ତା ପାଖକୁ ଆସିବୁନି। ସେ ବୁଢା ତତେ ଦେଖିକି ଯାହା ହଉଛି ନଣ୍ଡା ମୁଣ୍ଡିଆ। ତୁ ସେମିତି ହବୁନି, ଠିଆ ସେଇଠି। କଣ କିରେ ଟୋକା, ତାର କଣ କାଟିଦବ ବୋଲି କହୁଛୁ?
କାଟୁଆ।
ତୁ ତାର କାଟୁଆ? ନା ସିଏ ତୋର କାଟି ତୋରି ହାତରେ ଧରେ ଉଙ୍ଗା।
ଫାଇନାଲ କାଟୁଆ। ଅତ୍ୟନ୍ତ ପ୍ରୀତ ହେବି।
ବେଲ ଜିଆ କହିଲା ପ୍ରୀତ ହେବି। ଭିତରକୁ ଯା, ତା କଥା ମୁଁ ବୁଝୁଛି।
ଦେଇ, ମୁଁ ଯାଉଛି, ତୁ ତା କଥା ବୁଝିଦବୁ ହେଲା।
ଏସ୍, ତା ଚାଲି ଲକ୍ଷେ ଟଙ୍କା ଲୋ।
ମାରେ ମା, ତୁ ୟା ମୁହଁ କାହିଁକି ଏତେ ବଢଉଛୁ? ୟା ଆଉ ଆମକୁ ଭଲରେ ଟିକେ ରଖେଇ ଦଉନି। ଆଜି ଖୁଲ ଧରି ଗୋଡ଼େଇଛି, କାଲି କଟୁ ଧରି ଗୋଡ଼େଇବ, ତା ଇଚ୍ଛା ଯାହା ହବ ସେ।
ତମେ ଜମା ଟେନସନ ନିଅନି। ସେମାନେ ଚାକର ବାକର ଲୋକ, ତାର ଷ୍ଟାଣ୍ଡାର୍ଡ, ତାଙ୍କ ଲେବୁଲ ସେଇଆ। ସେମାନେ ସବୁ ଏତେ କଥାବାର୍ତ୍ତା କଣ ଯେ?
ଚାକର ହେଇକି ମୁଣ୍ଡରେ ଚଢିବ ସେ ମତେ କଣ ଭାବୁ? କାହା ବାପା ସେ ମତେ କଣ କହୁଛି ଜାଣୁ ନା? କହୁଛି ତମେ ଛଟା ଛାଟି ହଉଛି।
ତମର ଏମିତି ଛାଟି ଯାଉଛି କାହିଁକି?
ବା ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ।
ବାପା, ବାପା।
ବଢିଆ ପ୍ରଶ୍ନ।
କଣ ହେଲା, କଣ ହେଲା?
ମାରେ, କାହିଁକି ସେ କଥା ମନରେ ପକେଇଲୁ?
ବାପା।
ଯୋଉଦିନ ତୋ ବୋଉ ଝାଞ୍ଜିରି ପିଣ୍ଡାରୁ ଗଡ଼ି ପଡ଼ିକି ମରିଗଲା ମୁଁ ଯୋଉ ଚମିକିକି ଛାଟି ଦେଇଥିଲି, ସେ ରହିଯାଇଛି ରେ।
ବାପା,
ବାପା, ତମେ ଏମିତି ହେଲା, ମତେ ଏ କଥା କହିବନି ନା। ଚାଲ, ଖାଇ ପିଇକି ରେଷ୍ଟ ନେବ, ତାପରେ ମୁଁ ତମ ହସ୍ପିଟାଲ ନେଇଯିବି, ଦେଖିବୁ କଣ ହେଇଛି। ଆସ।
ହଉ ମା, ମୁଁ ଖାଇସାରି ଟିକେ ରେଷ୍ଟ ନେବି, ଉଠିଲା ବେଳକୁ ଯେମିତି ଇଏ ନଥିବ।
ତମେ ତା କଥା ଜମା ଚିନ୍ତା କରନି, ତମେ ଆସ ତ, ମୁଁ ତା ପାଇଁ।
ବାପ, ଆପଣ ଖୁସି ତ? ମୁଁ ବି ବହୁତ ଖୁସି। ଆପଣ ଆସନ୍ତୁ ବାପ।
ନକଲ କରିବା ଦରକାର କାହିଁ ରାଣୀ କାହିଁ ଚନ୍ଦର କାଣି, କାହାକୁ ନକଲ କରୁଛୁ ବେ ତୁ? ବେଲଜ୍ଜା, ମୁହଁକୁ ଲାଜ ନାହିଁ ତୋର।
କାଟିଦେବି।
ଫେର କହିଲା କାଟିଦେବି।
ଫାଇନାଲ କାଟିଦେବି। ତମ ଭଉଣୀ ଯଦି ବାହା ନ ହୁଏ, ଫାଇନାଲ କାଟିଦେବି କହୁଛି।
ଟିକେ ରହ, ଟିକେ ରହ, ତୁ କଣ କରିବୁ? ମୋ ଭଉଣୀକି ବାହା ହବୁ?
ୟେସ୍।
ତୋ ମୁହଁକୁ ଲାଜ ନାହିଁ?
କାହିଁକି?
କାଳିଆ ଭୁଆ ନଣ୍ଡା।
କାହିଁକି?
ତୁ ମୋ ଭଉଣୀକି ବାହା ହବୁ?
ୟେସ୍, ଆଶା ହଉଛି।
ସ୍ୱପ୍ନ ଦେଖୁଛୁ?
ସ୍ୱପ୍ନ।
ସ୍ୱପ୍ନ?
Yes.
ସେଇ ସ୍ୱପ୍ନ ତୋର ସ୍ୱପ୍ନରେ ରହିବ, ହେଲା? ପୂରଣ ହବନି କେବେ।
କାହିଁକି ତମେ କାଲୁ ବାଲୁ କରୁଛ?
କଣ?
ମତେ ବାହା କରେଇ ଦଉନ, ଯୋଉ ହଇରାଣ କରୁଛ। ମୁଁ ଯୋଉଠି ଟିକେ ହୁକ ପକେଇଲା ବେଳକୁ ଯାଇକି ତାର ଛିଡ଼େଇ ଦଉଛ। ମତେ ବ୍ରେକ୍ କରି ରଖିଛ। ଯଦି ମତେ ବାହା କରେଇ ଦଉନ, ବ୍ରେକ୍ କରି ରଖିଛ, କିଏ ମତେ ୟୁଜ୍ କର ନା ତାଇ ନାହିଁ। କି ନହେଲେ ମତେ କୋଉଠି ମଜୁରିଆ ହିସାବରେ ପଠେଇ ଦିଅ ନା ତାଇ ନାହିଁ। ମତେ କାଲୁ ବାଲୁ କାହିଁ କରୁଛ?
ମନୁ, one second, one second, one second. ରେ, କ'ଣ କହିଲୁ? ତତେ ୟୁଜ୍ କରିବେ? ଆଉ ବିନା ୟୁଜ୍ରେ ଅଷ୍ଟାଙ୍ଗ ଶରୀ ତୋର ବଙ୍କା ହେଇଗଲାଣି, ତତେ କ'ଣ ମଜୁରିଆ ହିସାବରେ କିଏ ନବ ବେ ତତେ?
ମୁଁ ବଙ୍କା ହେବି ନାହିଁ ନା, ମୁଁ ବଙ୍କା ହେଇଛି ଖାସ୍ ତମରି ପାଇଁ।
ସତରେ?
ଆଉ ମୁଁ ବଙ୍କା ହେବି ନାହିଁ ନା? ଯେକୌଣସି ଜିନିଷ ବ୍ୟବହାର ନହେଲେ ତା ଦୀର୍ଘ ଦିନ ପରେ ବଙ୍କା ହେଇଯାଏ।
ମତେ ଖାଲି ତୁ ଗୋଟିଏ କଥା କହ, ଏମିତି କୌଣସି ଜିନିଷ ଅଛି ଯେ କି ବ୍ୟବହାର ନହେଲେ ସେ ବଙ୍କା ହେଇଯାଏ?
ମୁଁ ଏତେ କଥା ବୁଝାଇ ପାରିବିନି। ଫାଇନାଲ ତମ ଭଉଣୀ ଯଦି ବାହା ନ ହେବି, ତା ବେକୁ କାଟି ବାଉଁଶରେ କାଟି ତମ ବଗିଚାରେ ଠିଆ କରିଦେବି।
ଚପଲରେ ସେକି ଦେଇଯିବି, ଚପଲରେ।
ଏ ରଙ୍ଗିଣୀ।
କଣ ହେଲା?
ବେଶୀ ରଙ୍ଗ ଦେଖାନା।
ମନୁ।
ମୁଁ ସବୁ ଜାଣିଛି। କାଲି ରାତିରେ ମୋ ବାପାକୁ ଲଗେଇକି ମୋ ଝିଆଣି ବୋଉକୁ ମର୍ଡର କରିବାଟା ମୁଁ ଦେଖି ଦେଇଛି। ଏ କଥା ଯଦି ମୁଁ ବଡ଼ ବାବୁ ଆଗରେ କହିଦିଏ, କଣ ହବ ଲୋ ତୋ ପରିସ୍ଥିତି? ଛଟିକି ରାଧା। ମତେ କାଲୁ ବାଲୁ କରୁଛ, ବାହା କରିଦଉନୁ। ମୁଁ କେତେ କଣ୍ଟ୍ରୋଲ କରିକି ରହୁଛି, ମୁଁ ଦେଖିକି ହେଲାଣି, ଯୋଉ ହଇରାଣ ହଉଛି। ମୋ ମନ କଥା ବୁଝିପାରୁନୁ। କହିଲା, ନିଜ ଯେବେ ପର ହୁଏ, କେମିତିକା ଦୁଃଖ ହୁଏ, ତୁ ବୁଝି ଚାଲୋ। ମୁଁ କୁଆଁରା ରହିଗଲି, ତୁ ରାଣ୍ଡ ହେଇଯା, ତୁ ରାଣ୍ଡ